ଦନ୍ତାହାତୀର ଉନ୍ମୁକ୍ତ କାଣ୍ଡ, ଘରୁ ଟାଣି ନେଇ ମାରିଦେଲା ଦୁଇ ଶିଶୁ କନ୍ୟାକୁ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସଦର ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦୁଇ ଶିଶୁ କନ୍ୟାକୁ ଦଳି ମାରିଦେଇଛି ଦନ୍ତାହାତୀ। ଘଟଣା ମୁତାବକ, ଗୁରୁଣ୍ଡିଆ ସଦର ପଞ୍ଚାୟତ କଣ୍ଟାପାଲି ମୁଣ୍ଡାବସ୍ତିଠାରେ ଘଟିଛି ଏହି ଘଟଣା। ଗତ ବିଳମ୍ବିତ ରାତ୍ରିରେ ହାତୀ ଆସିବାର ଖବର ପାଇ ଗ୍ରାମବାସୀମାନେ ଘରୁ ବାହାରକୁ ବାହାରି ଯାଇଥିଲେ। ଠିକ୍ ଏହି ସମୟରେ ଜଣେ ମା ମଧ୍ୟ ଶିଶୁ କନ୍ୟାଙ୍କୁ ଶୋଇଥିବା ଅବସ୍ଥାରେ ଘର ଭିତରେ ଛାଡ଼ି ବାହାରକୁ ବାହାରି ଆସିଲେ। ଠିକ୍ ଏହି ସମୟରେ ଦନ୍ତା ହାତୀଟି ହଠାତ୍ ଚାଳ ଘର ପାଖକୁ ଧାଇଁ ଆସି ଘର ଭାଙ୍ଗି ଦୁଇ ଶିଶୁ କନ୍ୟାକୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ମାରି ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଛି। ତେବେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ପୋଲିସ ଏବଂ ବନ ବିଭାଗ ଘଟଣା ସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।